ଏଇଟା ତ ବଢ଼ିଆ ଭାଇରାଲ ଅଛି। ପ୍ରଥମେ ଏଇଟା ରଖିଦେବି, ତାପରେ ମାମୁନୁ ତୁ ସ୍କୁଲରେ ଅଛୁ।
ଭୂତ ଭୂତ ସବୁ ମାଡ଼ି ବସନ୍ତି।
Hello friends, good morning. ଆଜି ସଣ୍ଡେ ତ ସମସ୍ତେ ଆଜି ଘରେ ପ୍ରେଜେଣ୍ଟ ଅଛନ୍ତି। ଆଉ ମୋ ପୁଅ ତାର ମୁହଁ ଦେଖେଇବନି ବୋଲି ପଳେଇଲାଣି ସାର୍। ଆଜି ସବୁ କ'ଣ କରୁଛନ୍ତି ସକାଳୁ ସକାଳୁ ଆଉ ଦିନରେ କ'ଣ ରୋଷେଇ ହେଉଛି? ସଣ୍ଡେ ମାନେ ଟିକେ ସ୍ପେଶାଲ୍ କିଛି ହେବ, କାହିଁକିନା ସମସ୍ତେ ଖାଆନ୍ତି, ରହନ୍ତି ଘରେ ଆଜି ସବୁ। ଦେଖିବା ଧନ, ସେଇଟା ଦେଖି। ଆମ ମା ନେପାଳ ଯାଇଥିଲେ, ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ତାକୁ ଘୁରେ ବଜେଇଲେ ସେ ଓମ୍ ବାହାରିବ। ଆଣ ବାବୁନୁ। ତ ଆଉ ସବୁ କ'ଣ କ'ଣ ଆମେ କରୁଛୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କୁଆଡ଼େ ଯାଇଛୁ? କୁଆଡ଼େ? ହାଁ, ପାଣି ପିଇବାକୁ। ମାମା ନା ଏଠି ବଦମାସି କ'ଣ କରୁଥିଲା?
କଣ ବଦମାସି?
ଆଉ ଏଇଟା କ'ଣ? କଇଁଚି, କଇଁଚି ନା? ହାଁ।
ଏଠି ନାଇଁ।
କ'ଣ? କାଇଁ ତ ବହି କାଇଁ ମାମା? ଓ, ବହି ତଳେ, ଟେବୁଲ ଖାଲି। ତୁ କରୁଛୁ କ'ଣ ଏଇ?
ଆରେ ମୁଁ ପଢୁଥିଲି।
ହଁ।
ପସେଇ ଦିଅ।
ନା।
ଆଖି ଖରାପ ହେଇଯିବ। ହଁ, ମୋ ଆଖି ଖରାପ ହଉନି, ତୋ ଆଖି ଖରାପ
ଏଇ ଏଇ ଲୋକ ଦେଖ ନୂଆ।
ହଉଛ।
କ'ଣ ଆଣିବି? ମୋ ପୁଅଟା ଜମା କହୁଛି, ମାନେ ତୁ କଣ ମିଷ୍ଟର ଇଣ୍ଡିଆ ନା କ'ଣ?
ନା, ମୋ ଦରକାର ନାହିଁ।
ଆଁ?
ଭଲ ଲାଗେ।
କ'ଣ ଭଲ ଲାଗେ? କ'ଣ ପଢୁଛୁ ଏଇଟା ବାବୁନୁ? ଫିଜିକ୍ସ ନା କେମିଷ୍ଟ୍ରି?
ବାୟୋଲୋଜି।
ତୋର ବାୟୋଲୋଜି ନାହିଁ, ବାୟୋଲୋଜି ପଢୁଛୁ? ହଇରେ, କ'ଣ ଖାଇବୁ? କ'ଣ ଖାଇବୁ ରେ? ପନିରର ନୂଆଟେ ଖାଇବୁ? ବଜେଇ ପାରିବୁ? ଦେଖେ।
ମୋ ଭିତରେ ପସେଇ ଦିଅ।
ହଁ, ଏଇଟା ଏ ଦେଖାନେ, ଏଡ଼େ ବଡ଼ ପାଟିଟା। ଆମେ ଜାଣିଛୁ ତୋର ଚିତ୍କାର କରୁ ଯେତେବେଳେ ବାଘ ବି ଛାଡ଼ିକି ପଳେଇବ, କିନ୍ତୁ ତା ବୋଲି ନା ତୁ ଏମିତି ଆଁ କରିକି ଏକାଥରେ ଭିଡ଼ିଓରେ ଦେଖେଇବୁ।
ମୁହଁ ଭିତରେ ପସେଇ ତ ଦଉଛ।
ହେ ବାବା, ଦେଖ, ଏଇଟା ବଜେଇ ପାରିବୁ? ଦେଖ, ତୁ ବଜା, ଦେଖିବୁ ମୁଁ। ଏଇଟା ହେଉଛି ମାନେ ଘୁରେଇଲେ ସେ ଓମ୍ ବାହାରିବ। ଏମିତି ଧରେ ଚକିରେ, ଚକିରେ ଦେଖେ, ଓମ୍ ବାହାରିବ କେତେ ଜଲ୍ଦି। ତୁ ପାରିବୁନି, ଦେ ମୋତେ ଦେ। ଏଇଟା ମା ନେପାଳରୁ ଆଣିଥିଲେ।
ଜଣା ଅଛି।
ମନେ ଅଛି ନା ତୋର? ମନେ ଅଛି? ତ ଏତେ ଛୋଟବେଳ କଥା ମନେ ଅଛି ନା?
ଛୋଟ କାହିଁକି?
ଆଉ ତ ଆଜିକୁ 5-6 ବର୍ଷ ତଳେ।
7-8 ଥିନି ମୁଁ।
7-8ର ଥିଲୁ ତୁ? ହଁ, ତୁ କହିବୁ।
ଆରେ ହଁ ରେ।
ହଁ ରେ। ଆଉ ଦେଖିବା, ମାର ନେପାଳ କେବେ ଯାଇଥିଲେ ଆମେ କାଢ଼ିବା।
ଫଟୋ ଅଛି ନା?
ହଁ, ହଉନି ନା ତାର? ଦେଖ ମୁଁ କେତେ ସ୍ପିଡ଼ ଜଲ୍ଦି କରିବି। କର, ଏ ଦିଅ ମୋତେ। ବାହାରିଲା ନା? ସ୍ଲୋ ସ୍ଲୋ ସ୍ଲୋ, ରହ ରହ ରହ, ବନ୍ଦ କରିଦେଉଛୁ।
ଦିଅ ମତେ।
ପାରିବୁ ନା?
ଟ୍ରାଏଟା କରେ।
ଏଇଟା ହେଉଛି ବଜେଇଲେ 10 ମିନିଟ୍ ବସିକି ତାକୁ ବଜେଇବୁ, ତୋର ମାଇଣ୍ଡ ସ୍ଥିର ହେବ। ମା ମାନେ ସେମିତି ଧରନ୍ତି, ଚକିରେ ବସାନ୍ତି ତାକୁ।
ଏଇଆ।
ହୁଁ, ହଉନି। ତାକୁ ରେସପେକ୍ଟଫୁଲି କରନ୍ତି ତାকে, ଯେମିତି ଭାତ ତରକାରୀ ଖାଇଲା ଭଳିଆ ପୁରା ଆରାମରେ ସେଭଳିଆ ଘୁରା ଘୁରା। ତ ତୁ ଘୁରଉଛୁ, ମୁଁ ଘୁରଉଛି, ସାଙ୍ଗେ ସାଙ୍ଗେ ହେଉଛି କେମିତି? ମୁଁ ଯେଉଁ ଘୁରଉଛି ସାଙ୍ଗେ ସାଙ୍ଗେ କେମିତି ହେଉଛି? ହଁ, ସେମିତି ବାସ୍। ବାହାରନି କିନ୍ତୁ। ଏଇ ମୋର କେମିତି ବାହାରିବ ଦେଖ।
ରହିଯାଅ ଟିକେ।
ମାନେ ତୁ ବାହାର କରିକି ରହିବୁ ସାଉଣ୍ଡଟା। ତାକୁ ପିଟି ପିଟି, ତାକୁ ପିଟି ଦଉଛୁ। ଏଁ, ପିଟି ଦଉଛୁ ମାମା? ଟିକେ ବାହାରନି ନା?
ଟିକେ ହାଲକା ହାଲକା ବାହାରୁଛି।
ଏଇ ଦେଖ, ବାହାର ବାହାର। ତାକୁ ପିଟି ଦଉଛି।
ପସେଇ ଦଉଛି, ରହିଯାଅ।
ଜଷ୍ଟ ଏଇ। ବାହାରିଲା, ଦେଖିଲୁ?
ଏ मेरे को दो।
ହଁ, ତୁ मेरे को ଦो ତ କାଢ଼ିବନି। ମୁଁ ଜଷ୍ଟ ଛୁଉଁଛି। ରହ ଟିକେ ରହ। କେତେ ସ୍ପିଡ୍ ବାହାରି, ମାନେ ଜୋର କି ବାହାରିବ ଦେଖ। ଦେଖୁଛୁ, ମୁଁ କିଛି କରୁନି, ଜଷ୍ଟ ଟଚ୍ ତାକୁ।
मेरे को दो।
ଶୁଣାଯାଉଛି ନା? ଏଇଟାକୁ ଚଲେଇକି 10 ମିନିଟ୍ ଆଖି ବୁଜିକି ଘୁରେଇବୁ, ପୁରା ବଢ଼ିଆ ତୋର ମାଇଣ୍ଡ ପୁରା ସ୍ଥିରତା ରହିବ।
ଦो मेरे को दो मेरे କହିବି ନାହିଁ।
କ'ଣ କହୁନୁ? ଯାହା କହୁଥିଲୁ ଶୁଣିବେ, ସମସ୍ତେ ଶୁଣିବେ।
ନା, କହିବିନି।
କ'ଣ ଏଥିରେ?
ନା।
କାହା ଘରେ ମୁଁ ଭାଇ ଭଉଣୀ ମାନେ ଦେଖ, ଏଇଟା ସବୁଦିନ ଖାଉଛି ସିଏ, ଗୋଟେ ଦିନ ଖାଉଛି, ଟିକେ କ'ଣ ବାଗେଇ ଦେଲା ବେଳକୁ କହୁଛି ସିଏ।
ଏ କାଇଁ ବାଗଉନ ତ କାଇଁ?
ଆଁ?
କାହିଁକି ଅନ୍ୟ ଦିନ ତ ବାଗଉନ?
ଅନ୍ୟ ଦିନ କରୁନି ଆଉ।
କାହିଁକି?
ତୁ ଟିକେ ବଢ଼ିଯା।
କାହିଁକି?
ତୋ ଫରମାଇଶରେ ବି ହବ।
ତ ବଢିଗନି କାହିଁକି?
ତୁ ଯେତେବେଳେ ହଷ୍ଟେଲରେ ରହିବୁ, ଯେତେବେଳେ ଆସିବୁ।
ମୁଁ ହଷ୍ଟେଲ ଯିବିନି।
ଜମା ଯିବୁନି? ଆଉ 10 ପରେ କ'ଣ କରିବୁ? ରୋଷେଇ ଫୋଷେଇ ଶିଖିବୁ?
ମୁଣ୍ଡ ଫଟେଇ ଦେବି ଏଇଟାରୁ।
ହଁ, ସେଇଆ ଦେଖ, ସମସ୍ତେ ମାମାକୁ କହୁଛି ମୁଣ୍ଡ ଫଟେଇଦବ। ମାମା ଚାହାଣୀ ଦେଇକିନା ଚୁପ୍ ଚାପ ଏଠି ବସିବୁ।
ଏ ବାହାରିଲା, ବାହାରିଲା, ବାହାରିଲା।
ଭେରି ଗୁଡ୍। ଚେଷ୍ଟା କଲେ ସବୁ ସୁଫଳ ମିଳେ, ବୁଝିପାରିଲୁ?
ରଖିଲି।
କ'ଣ ରଖିଲୁ? ପଢ଼ା କେତେବେଳେ ପାଠ ପଢ଼ିଲୁ? ହଁ ନା? ଆଉ ତୋର ମୁହଁ ଚୁଆଁ ହବ ନା କ'ଣ? ତୋର ପଇସା ଦେଲେ ମୁହଁ ଦେଖେଇବୁ ନା କ'ଣ? ସଗୁନ ଦିଆହବ, ସଗୁନ। ପୁଅ, ପୁଅରେ ପୁଅ, ତୋତେ ସଗୁନ ଦିଆହବ, ତାପରେ ତୋ ମୁହଁ ଦେଖେଇବୁ। ହେଇ, ଇଏ କହୁଛି ତାକୁ କ'ଣ ଦବ ସିଏ ତୋତେ?
ଆଉ କଣ, ରାକ୍ଷୀରେ ଦବନି ନା?
ଆଁ?
ରାକ୍ଷୀରେ।
ରାକ୍ଷୀରେ ତୁ ମାନେ ଲୋଭରେ ରାକ୍ଷୀ ବାନ୍ଧିବୁ? କ'ଣ ଦବ?
ଲୋଭରେ କି କଥା?
ଆଉ କ'ଣ ଦବ କହ?
ଦବନି ନା?
କ'ଣ ଦବ? ଆଁ, 5 ଟଙ୍କା? ଆଉ 5 ଟଙ୍କା ନେଇକି କ'ଣ କରିବୁ? ସାଇକେଲ ପ୍ରେସର ଦବୁ? ଆଁ?
500।
ସେ କ'ଣ ରୋଜଗାର କଲାଣି?
ଆଉ ତ ତା ପାଖରେ ଅଛି ନା।
ତା ପାଖରେ ଅଛି। ସିଏ ତାକୁ ଯୋଉ ସିଏ କହିଲା ଭଳିଆ ମୁଁ ଗୁଡ଼ ଛୁଇଁ ଛୁଇଁକି ରଖିଛି।
ଆଉ ତ ମୋର ଯେତିକି ପଇସା ମିଳିଛି ସେ ଦେଇଛି ନା ମତେ? ଅଧେ ଘଣ୍ଟେ ରଖିଛି, 500 ତ ସେ ସେଭଳିଆ ହିଁ ରଖିଛି।
ସେ କୋଉଠୁ ତୋ ପଇସା ରଖିଲା?
ଆଉ ଯୋଉ ଦେଇଥିଲେ ମଝିରେ, ଆଈ ଦେଇଥିଲେ, ସେ ତ 200 ରଖିଦେଲା। ଆଉ ପିଇସା ଆସିଲେ ଦେଇଥିଲେ, ସେ ରଖିଦେଲା। ମତେ ଦେଇନି ସିଏ, ଆହୁରି 500 600 ଖଣ୍ଡେ ଥିବ।
ହେ ହେ, ବାବୁନୁ, ବାବୁନୁ, ଏ ବାବୁନୁ, ତୁ କ'ଣ ତା ପଇସା ରଖିଦେଇଛୁ? ଝିଅ କହୁଛି। ତୁ କ'ଣ ତା ପଇସା ରଖିଦେଇଛୁ? ଝିଅ କହୁଛି। କହୁଛି କିଏ ତାକୁ ସବୁ ଦେଇଥିଲେ, ତୁ ନେଇଯାଇଛୁ।
ଆଈ ଯୋଉ 200 ଦେଇଥିଲେ ରଖିଦେଲୁ, ବଡ ବାପା ଯୋଉ ଦେଇଥିଲେ ସିଏ ରଖିଦେଲୁ 500।
ତତେ କୋଉଠି ଦେଲେ?
500 ଦେଇଥିଲେ, କହିଥିଲେ 200 ମତେ ଦେବୁ, 300 ରଖିବୁ।
ବେକାର।
ହଁ, ଆଉ କହନି ମତେ, ଆଈ ତ ଦେଇଥିଲେ ନା।
ତୁ ତା ପଇସା ଗୁଡ଼ା ଦଉନୁ କାହିଁକି ରେ?
ମୁଁ କୋଉଠି ଦେବି?
ଆଁ?
ସିଏ ଗୋଟେ କହିଦେଲେ ତମେ ମାନିଦେବ।
ସେ କହୁଛି ଏମିତିରେ ବି ରାକ୍ଷୀରେ ନୁହେଁ ନା? ତୁ ତାକୁ 500 ଟଙ୍କା ଦେଇଥାନ୍ତୁ, ଆଉ 500 ଟଙ୍କା ତାର ଯୋଉ ରଖୁଛୁ ମିଶେଇକି 1000 ଟଙ୍କା ଦେବୁ। ଆଁ?
1000 ଦରକାର ନାହିଁ, ମୋ ପଇସା ଆଗେ ମତେ ଦେ।
700 ଟଙ୍କା ଡ୍ରାୟର ମିଳିଛି ମିନ୍ତ୍ରାରେ, ବାସ୍।
ସେଇଟା ଦବୁ?
400 ଟଙ୍କା ମୁଁ ଦେବି, 300 ଟଙ୍କା ବାପା ଦେବେ।
ବାପା ହାତରେ ସେ ରାକ୍ଷୀ ବାନ୍ଧିବ ନା କଣ?
ହଉଛି ନା କଣ?
ଆଉ ବାପା କେମିତି ଦେବେ?
300 ଟଙ୍କା ଦେବେ। ବାପା 300 ଟଙ୍କା ଦେବେ, ତମେ 300 ଟଙ୍କା ଦବ, ମୁଁ 400 ଟଙ୍କା ଦବା କଥା ଦେବି।
400 ଟଙ୍କା ଦେବୁ?
ହଁ।
ହଉ, ହବ ତ?
ହଁ।
କ'ଣ କହୁଛୁ, ହବ? ହେ ତାର ହବ, ହବ। ହଉ, ଡନ୍। ଆଁ, ଡିଲ୍ ପକ୍କି।
ଆଗଟା ରଖିଦେ, ମୁଣ୍ଡ ଫଟେଇଦେବି ତୋର।
ଡିଲ୍ ପକ୍କି। ଆଁ?
ମୁଁ ଛାଡ଼ିଦେବି, ଏଇଟା କହିଦଉଛି।
କାହାକୁ ଛାଡ଼ିବ?
ତୋ ମୋବାଇଲକୁ।
କି?
ତୋ ମୋବାଇଲ ଗୋଟେ ଗଳି ପଡେ ଗଳି।
ପୁଅ, ତତେ କ'ଣ କଲା ସେ? କ'ଣ କଲା?
Attempt murder.
ମତେ ବର୍ତ୍ତମାନ ଯେମିତି କରୁଛି। ଏଟା କଣ ଆସାମୀ ମର୍ଡର, ଆଟେମ୍ପ୍ଟ ମର୍ଡର କଲା। ଏଇଟା ତ ବଢିଆ ଭାଇରାଲ ଅଛି। ପ୍ରଥମେ ଏଇଟା ରଖିଦେବି, ତାପରେ ମାମୁନୁ ତୁ ସ୍କୁଲରେ ଅଛୁ।
ଭୂତ ଭୂତ ମାଡ଼ି ବସା।
ଆଜି ମୁଁ କରିବି ବିରି ଡାଲି। ବିରି ଡାଲି କି ନାଁ ଶୁଣିଛ ନା? ମୁଁ ଯେତେବେଳେ ପ୍ରଥମେ ରୋଷେଇ ଆରମ୍ଭ କଲି, ମୁଁ ବିରି ଡାଲି ଜାଣିନଥିଲି, କିନ୍ତୁ ଏଇଟା ତାଙ୍କର ସମସ୍ତେ ଭଲ ପାଆନ୍ତି। ବିରିର ଗୋଟେ ଡାଲି ହୁଏ, ମୁଁ ଜାଣିନଥିଲି। ଏଇଠି ଆସିକି ଜାଣିଲି ଯେ ବିରି ଡାଲି ହୁଏ, ଭଲ ଲାଗେ, ଖରାପ ବି ଲାଗେନି। ମୁଁ ବହୁତ ଡେରିରେ ଖାଇଲି, 5-7 ବର୍ଷ ପରେ ଖାଇଲି। ରାନ୍ଧିକି ଦେବି କିନ୍ତୁ ଖାଇବିନି। ଏବେ ବି ଟିକେ ଖାଇଦେଉଛି। ଏଇଟା ହେଉଛି ବିରି ଡାଲି ଭିଜା ହେଇଛି। ଏଇଟା ବିରିଟା ଭଜା ହେଇକି ତାପରେ କ'ଣ ହେଇଛି, ଯେଉଁ ପେଶାରେ ପେସେଇକି ତାକୁ ପାଛୁଡ଼ିକି ମା ରଖିଛନ୍ତି। ତାକୁ ଏବେ ପ୍ରେସର୍ ମାରିଦେବି, ଧୋଇ ଦେଇକି ଭଲରେ ପ୍ରେସର୍ ମାରିକି ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ ବଘରାଯିବ। ବୁଝିଲ? ବୁଝିଲ? ଗୋଟେ ବାର ମୋ ଗେହ୍ଲି, ଆଜି ରବିବାର, ଭାଇ ଭଉଣୀ ରହିବେ କି କଜିଆ ଝଗଡ଼ାରେ ବାବା, କ'ଣ କରିବୁ? ରାଗିକି ମୋ ଗେହ୍ଲି ପୁରା ଆଉ ପାଣି ପିଇଦେଲାଣି କଳସେ। ଆଜି ଆମର ଆଜି ଆମର ବାଡ଼ିରୁ ତୋଳା ହେଇଛି ଆମ୍ବ।
କାଇଁ ଦଉଛ ତା ଭିତରେ?
ଦେଖ, ଏବେ ଆମର କାହା ଆମ୍ବ ସବୁ ପାଚିକି, ମାମା ନସି ଲାଗିଯିବ ମାମା। ଏଇଟା ଆମର ଏବେ ଏମାନଙ୍କ ଯେଉଁ ଗଛ ଆମ୍ବ, ସେ ଏବେ ଏବେ ହବ ଆମ୍ବ, ଏବେ ହବ ଯାଇକି ଯେତେବେଳେ ଲୋକ ସବୁ ନାମ ନିଶାନ ଥିବନି ଆମ୍ବର, ଜାଣିଲୁ, ସେତେବେଳେ ଆମ ଆମ୍ବ ପାଚିବ। କିନ୍ତୁ ତାକୁ ମାଙ୍କଡ଼ ରଖିଲେ ହେଲା।
ଝିଅ ରଖିଲେ ହେଲା।
ଆଜି ସମସ୍ତଙ୍କର ଆଜି ଗୋଟେ ମାମୁନର ଆମ୍ବ ଖଟା ସ୍ପେଶାଲ, ଆଉ ବାବାଙ୍କର ବିରି ଡାଲି ସ୍ପେଶାଲ, ଆଉ ନନାର ପନିର ସ୍ପେଶାଲ। ଆଜି ସମସ୍ତଙ୍କର ଗୋଟେ ଗୋଟେ ଫରମାଇଶ। ମୁଁ ସବୁ ଖାଇବି ରାନ୍ଧି ସାରିଲା ପରେ ଆଉ କ'ଣ ମନ।
ଛେଚି ଦେମି।
ଗୋଟେ ଦିନ ରହୁଛ ଭାଇ ଭଉଣୀ, ତମର ଟିକେ ଭଲ ସମ୍ପର୍କ ରହିବ।
ନାଇଁ।
ହେଁ, ଝଗଡ଼ା କ'ଣ ଏମିତି ହଉଛନ୍ତି ପିଲା ଦିଟା? ବାବା, ଝିଅ ତୋତେ କ'ଣ କଲା? ହେଁ? ଥରେ କହନି, କହନି, କହ, କ'ଣ କଲା? Attempt to murder. Rakhi Purnima ପୂର୍ବରୁ ବାବୁନ, କାଲି ପେପରରେ କ'ଣ ଆସିବ ଜାଣିଛୁ ହେଡ଼ଲାଇନ୍? ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ ଭଉଣୀ କ'ଣ କ'ଣ କଲା ଭଉଣୀ?
ପଇସା ପାଇଁ ଗଲା ଭାଇର ଆଟେମ୍ପ୍ଟ।
ଆଁ? ଭଉଣୀ ପଇସା ପାଇଁ କଲା ଭାଇକୁ ଆଟେମ୍ପ୍ଟ ମର୍ଡର। ଭଉଣୀ ଦବୁ ନା ଦବୁନି ତାକୁ? ଆଁ? ଦେଖିବା, ପୁଣି ମାଇଣ୍ଡ ମେକଅପ୍ କ'ଣ କରୁଛୁ?
ତମେ ମୋବାଇଲ ଦିଅ।
ମୋବାଇଲ କ'ଣ କରିବୁ?
ମୋ ଝିଅ ଟିଭି ଦେଖୁଛି, ମୁଁ ଟିକେ ପାଣି।
ନା ନା ନା, ଝିଅ ତ ଏମିତି କାହିଁ ହଉଛୁ ଲୋ? ନନାକୁ କ'ଣ ଏମିତି କରୁଛୁ? ଏଇଟା ଅଛି ହାଫ୍ କେଜିଟା। ହାଫ୍ କେଜିଟା ତୁ ତା ଦେହରୁ କ'ଣ କେତେ ନେବୁ?
50 ଗ୍ରାମ।
50 ଗ୍ରାମ ନେଇକି।
ମୁଁ ଯାହା କରିବା କଥା।
ନା ନା, ସେମିତି ହବନି। କହିଲେ ଯେ ମୋତେ ଲାଗିବ ଯଦି ହଁ ଆଇଟମଟା ଠିକ୍, ତାହେଲେ ଦେବି।
ମୁଁ ଯାହା କରିବା।
ମୁଁ ଟୋଟାଲ ଦେବିନି ତୋତେ।
ଦବ ତ।
ନା ଝିଅ, କାଟେ ନା, କାଟେ ନା।
ଦବ।
ଆଜି ବହୁତ ଦିନ ପରେ ପନିର ନା ପାଣି। ଆମର ଆକ୍ଚୁଆଲି ଶ୍ରାବଣ ମାସରେ ଆଇଁଷ ଖିଆଯାଉନି, ଆଉ ଛତୁ ଗୁଡ଼ାକ ବହୁତ ଖାଇଲେଣି। ପାନିର ଡାଲିଟା ସିଟି ମାରୁଛି, କିଛି ଶୁଣା। ଛତୁ ଗୁଡ଼ାକ ବହୁତ ଖାଇଲେଣି ବୋଲି ଆଜି ଫରମାଇଶ ପୁଅର, ବା ପନିର ଆଣ ବାବା, ପନିର ଆଣ।
ଖାଲି କହୁଛି, ଫରମାଇଶ ବହୁତ।
ଆଉ ତ କହିଲୁ ଯେତେବେଳେ, ଆଉ ବାବା ଆଉ କ'ଣ ଆଣନ୍ତେନି ନା କ'ଣ?
ମୁଁ ତମକୁ କହୁଛି।
ମତେ କହିଲେ ହେଲା ନା, ଆଣିବ କିଏ, ବାବା ନା? ହେଁ, ବାବା ଆଣିବେ ନା ମୁଁ ଆଣିବି?
ହଁ, କ'ଣ ରାଗିଥିଲ ନା କ'ଣ? ହଁ ମାମା, ଟିକେ ଅନାଉନି, ଏଇଠି ଅନା, ଏଇଠି ଏଇଠି ଫୋକସ୍ କର।
ଆପଣ ଶୁଣୁ, ମୋ ରାଗ ଚିଲାଣି ବିଲକୁଲ ଇଏ କରିବୁନି, ବୁଝିପାରିଲେ?
ନହେଲେ କ'ଣ ଛେଚି ଦବ? ଆଁ?
ହଁ।
ତମେ ଏମିତି କାହିଁ ରାଗୁଛ?
ତୁ ରାଗ ଚିଡ଼ଉଛୁ, ବିରକ୍ତ କରଉଛୁ।
ମୁଁ କ'ଣ କଲି?
କ'ଣ କଲୁ ମାନେ?
ସୋମବାରରେ କହୁଛନ୍ତି ମୋର ଉପାସ, କିନ୍ତୁ ଅରୁଆ ଭାତ ଖାଉଛନ୍ତି।
ସେ ରୋଷେଇର ଦେଖା, ଯଦି ସେଇଟା ପାଖରେ ଦେଖାନ୍ତୁ ଟେକ୍ସଚରଟା।
ପୁରା ନାଲି।
ହଁ, ସେଇ ମୋ ପୁଅ ଏ ଦେଖ, 50 ଗ୍ରାମ ପନିର ନେଇକି ତା ନିଜେ ଅଲଗା ଭାଜିକି ମସଲା ପକେଇ କ'ଣ କ'ଣ ପକେଇ ଟିକେ କହିଦେନି ଅଡ଼ିଏନ୍ସକୁ, ଟିକେ କହିଦେ।
ମୋ ସିକ୍ରେଟ ରେସିପି।
ଆଁ?
ମୋ ସିକ୍ରେଟ ରେସିପି।
ବଢ଼ିଆ ଟେଷ୍ଟ ହେଇଛି, କ'ଣ ଖାଇବେ ସେମାନେ, କହିଦେ।
ମୋ ସିକ୍ରେଟ।
କହିଲା 50 ଗ୍ରାମ ପନିର ଦବ। ଆଜିର ସଣ୍ଡେ ସ୍ପେଶାଲ ଦେଖ, ପନିର ମସଲା। କାହାର ଲୋଭ ହଉଛି? କାହାର ଲୋଭ ହଉଛି?
ଚିକେନ ମସଲା ଖାଉଥିଲି।
ହଁ, ଦିଅ।
କ'ଣ ହେଲା?
ନାଇଁ।
କ'ଣ ଦେମି?
କିଛି ନାହିଁ।
ତାପରେ ଏଇଟା ହେଲା ଆମ୍ବ ଖଟା।
ये मेरे को तो अभी।
ତାପରେ ଏଟା ହେଲା ଭେଣ୍ଡି ଶୁଖା ମସଲା।
ତମେ ଏମିତି କୁହନି, ଆଉ ତା ଭିତରେ ପସେଇ ଦିଅ ହେଲା।
ତାପରେ ଏଟା ହେଲା ବିରି ଡାଲି।
ବିରି ଡାଲି ସମସ୍ତେ ଖାଇଦିଏ।
ନା ରେ, ସମସ୍ତେ, ମୁଁ ତ ଖାଇନଥିଲି ଆଉ ମୁଁ ତ ଜାଣିନଥିଲି। ଲୁକ୍ଟା ଦେଖିନି।
କଣ ଲୁକ୍ଟା?
ପୁରା ମସ୍ତ ଲୁକ୍। ଏଇଟା ମୋ ବାବୁନୁ ତାର ଯୋଉ 50 ଗ୍ରାମ ପନିର ନେଇକିରି ବନେଇଛି।
ଗାଳି ଖାଇକି ବନେଇଛି।
ବଢ଼ିଆ ୟମି ନା ମାମା?
ହଁ, ଟେଷ୍ଟି।